ଭୁବନେଶ୍ବର ୟୁନିଟ-୮ ଡିଏଭି ସ୍କୁଲରେ ଅନୁଷ୍ଠିତ ହୋଇଛି ଫେଲିଷ୍ଟେସନ ସେରମନି ଅଫ୍ ଏକାଡେମିକ ଆଚିଭର୍ସ। କାର୍ଯ୍ୟକ୍ରମରେ ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଦାନୀ ପୋର୍ଟ ଓସେଜ୍ର ସିଇଓ ସୁବ୍ରତ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡିଏଭିର ଆଞ୍ଚଳିକ ନିର୍ଦ୍ଦେଶାଳୟରେ ଓଡ଼ିଶାର 53ଟି ସ୍କୁଲର 385 ଜଣ କୃତି ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଆଚିଭର୍ସ ଫେଲିଷ୍ଟେସନ ସେରିମନି ମାଧ୍ୟମରେ 96ରୁ 100% ମାର୍କ ରଖିଥିବା ଦଶମ, ଦ୍ୱାଦଶ, ବିବିଏ ଓ ବିକମ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଓଡ଼ିଶାର ଡିଏଭି ସ୍କୁଲର ଅଧ୍ୟକ୍ଷ, ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଓଡ଼ିଶାରୁ ଯେଉଁ ପିଲାମାନେ ବହୁତ ଭଲ କରିଛନ୍ତି, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜିର ଏଇ ଫଙ୍କସନ୍। Because DAV ଓଡ଼ିଶାକୁ ଯଦି ଦେଖାଯାଏ, ଭାରତବର୍ଷେ ଯେତେ ଡିଏଭି ଅଛି ତା ଭିତରେ ଓଡ଼ିଶା ବହୁତ ଭଲ କରିଛି ଏବଂ ଓଡ଼ିଶାରୁ ଆମର 5 ଜଣ ପିଲା ଭାରତବର୍ଷରେ କ୍ଲାସ୍ 10ରେ ପ୍ରଥମ ହେଇଛନ୍ତି।